ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ବ୍ରହ୍ମା କିଏ, ସେ କିପରି ଚତୁର୍ମୁଖ ହୋଇଥିଲେ ଏବଂ କିପରି ଜୀବଜଗତ ସୃଷ୍ଟି କରିଥିଲେ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ବିଶ୍ୱ ସୃଷ୍ଟି ହେବା ପୂର୍ବରୁ ଚାରିଆଡ଼ ଜଳାର୍ଣ୍ଣବ ଥିଲା ଏବଂ ସେଇ ପ୍ରଳୟ ଜଳରେ ଆଦି ବିଷ୍ଣୁ ଭଗବାନ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ। ସେଇ ଅନନ୍ତମାନଙ୍କର ଫଣାରୁ ଏତେ ଜ୍ୟୋତି ବାହାରୁଥିଲା ଯେ ତାହା ଅନ୍ଧକାରକୁ ଦୂରୀଭୂତ କରୁଥିଲା ଏବଂ ସେଇ ଅନନ୍ତ ଶଯ୍ୟାରେ ହଜାର ହଜାର ବର୍ଷ ଆଦିବିଷ୍ଣୁ ଶୋଇଲା ପରେ ତାଙ୍କର ନିଦ ଭାଙ୍ଗିଲା ଏବଂ ସେ ଜୀବ ସୃଷ୍ଟି କରିବା ପାଇଁ ମନରେ ଇଚ୍ଛା କଲେ। ସେ ତ ଇଚ୍ଛାମୟ, ସର୍ବଶକ୍ତିମାନ। ତେଣୁ ତାଙ୍କ ଇଚ୍ଛାରେ ସେ ତାଙ୍କ ରଜଗୁଣରୁ ତାଙ୍କ ନାଭି ପ୍ରଦେଶରେ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ସେ ତାଙ୍କ ରଜଗୁଣକୁ କେନ୍ଦ୍ରୀଭୂତ କରି ସମୟ ସହିତ ତାକୁ ଯୋଡ଼ି ତାଙ୍କ ନାଭିରେ ଏକ ପଦ୍ମ ଫୁଲ ଉପରେ ବ୍ରହ୍ମାଙ୍କୁ ସୃଷ୍ଟି କଲେ ଏବଂ ଅର୍ଥାତ୍ ବ୍ରହ୍ମା ତାଙ୍କ ରଜଗୁଣରୁ ହିଁ ସୃଷ୍ଟି ହେଲେ। ତେବେ ବ୍ରହ୍ମା ସୃଷ୍ଟି ହେଲା ପରେ ବ୍ରହ୍ମା ଜାଣିପାରିଲାନି ସେ କେଉଁଠୁ ସୃଷ୍ଟି ହେଇଛି। ତେଣୁ ସେ ନିଜକୁ ନିଜେ ପ୍ରଶ୍ନ କଲା, ମୁଁ କିଏ? ମୁଁ କେଉଁଠୁ ଆସିଲି? ମୋତେ କିଏ ସୃଷ୍ଟି କଲେ? ଏହିପରି ସେ ଭାବିଲା। ତାପରେ ସେ ଭାବିଲା, ଏଇ ଯେଉଁ ପଦ୍ମର ପାଖୁଡ଼ାରେ ମୁଁ ବସିଛି, ସେ ପଦ୍ମର ଚେର କେଉଁଠାରେ? ଏହିପରି ସେ ଭାବି ଚାରି ଦିଗକୁ ଚାହିଁଲା। ତାପରେ ସେ ଆକାଶକୁ ଚାହିଁଲା। ସେତେବେଳେ ସେ ଆକାଶକୁ ଚାହିଁଲା, ସେତେବେଳେ ତାର ମୁଖ ଚାରି ମୁଖ ହୋଇଗଲା। ତାପରେ ସେ ତଳ ମୁହାଁ ହେଇକି ଚାହିଁଲା, ଦେଖିଲା ପଦ୍ମ ନାଡ଼ରେ ଏକ ଗର୍ତ୍ତ ଅଛି। ତେଣୁ ସେ ସେ ଗର୍ତ୍ତ ବାଟେ ପଦ୍ମର ଚେର ଖୋଜିବା ପାଇଁ ସେ ସେ ଗର୍ତ୍ତ ବାଟେ ପଶିଗଲା ଏବଂ ସେ ନାଡ଼ ବାଟେ ଯାଇ ସେ ବିଷ୍ଣୁଙ୍କ ଗର୍ଭରେ ବାହାରିଲା। ସେ ବିଷ୍ଣୁଙ୍କ ଗର୍ଭରେ ଯାଇ ଦେଖିଲା, ସମସ୍ତ ଜୀବଜଗତ ବିଷ୍ଣୁଙ୍କ ଗର୍ଭରେ ଅଛନ୍ତି। ଗିରି, ଶୃଙ୍ଗ, ନଦୀ, ପର୍ବତ, ବନ୍ୟଜନ୍ତୁ, ଜୀବଜନ୍ତୁ ସବୁ ତାଙ୍କ ଗର୍ଭରେ ରହିଛନ୍ତି। ସେ ଗର୍ଭ ଭିତରେ ବୁଲିଲା, ବୁଲି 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 ସେ ଥକି ପଡ଼ିଲା। ଶେଷରେ ସେ ଯେଉଁ ବାଟ ଦେଇକି ଯାଇଥିଲା, ସେଇ ବାଟ ଦେଇ ପଦ୍ମ ପାଖୁଡ଼ା ଉପରକୁ ପଳାଇ ଆସିଲା। ସେ ତାଙ୍କ ଗର୍ଭର ଆଦି ଅନ୍ତ ପାଇଲା ନାହିଁ। ଶେଷରେ ସେ ସେଇ ପଦ୍ମ ପାଖୁଡ଼ା ଉପରେ ବସି ଆଦି ବିଷ୍ଣୁଙ୍କୁ ଧ୍ୟାନ କରିବାକୁ ଲାଗିଲା। ସେ ଧ୍ୟାନ ଗୋଟିଏ ଲକ୍ଷ୍ୟରେ କଲା, ଜୀବଜଗତ କିପରି ସୃଷ୍ଟି କରିପାରିବ। ସେ ପ୍ରଭୁଙ୍କର ଦୟା ତାଙ୍କ ଉପରେ ଥାଉ, ସେ କିପରି ଜୀବଜଗତ ସୃଷ୍ଟି କରିବ, ଏଇ ଲକ୍ଷ୍ୟରେ ସେ ତପସ୍ୟା କଲା। ତେଣୁ 100 ବର୍ଷ ତପସ୍ୟା କଲା ପରେ ସେ ଦେଖିଲା ଭଗବାନ ତାଙ୍କ ଆଗରେ ଉପସ୍ଥିତ ହେଲେ। ତେଣୁ ସେ ପ୍ରଭୁଙ୍କୁ ଚାରି ମୁଖରେ ସ୍ତୁତି କଲା। କହିଲା, ହେ ଭଗବାନ, ଆପଣ ତ ବିଶ୍ୱ ନିୟନ୍ତା। ମୁଁ ବହୁତ ବର୍ଷ ତପସ୍ୟା କଲା ପରେ ଜାଣିଲି ମୁଁ ଆପଣଙ୍କ ନାଭି ଦେଶରୁ ଜନ୍ମ ନେଇଛି। ତେଣୁ ଆପଣ ମୋତେ ଶକ୍ତି ଦିଅନ୍ତୁ, ମୁଁ କିପରି ଜୀବଜଗତ ସୃଷ୍ଟି କରିପାରିବି। ଏକଥା ଶୁଣି ଭଗବାନ କହିଲେ, ହେ ବେଦପତି, ତୁମେ ସୃଷ୍ଟି କରିବାକୁ ଯେଉଁ ଇଚ୍ଛା କରୁଛ, ତାହା ମୁଁ ଆଗରୁ ସୃଷ୍ଟି କରିସାରିଛି ଏବଂ ସେ ମୋର ଗର୍ଭ ଭିତରେ ଅଛନ୍ତି ସେ ଜୀବଜଗତ। କିନ୍ତୁ ଯେହେତୁ ତୁମେ ମୋ ରଜ ଗୁଣରୁ ସୃଷ୍ଟି, ତୁମେ ମୋତେ ଧ୍ୟାନ କରି, ମୋତେ ସୁମରଣା କରି ତୁମେ ଏକ ନୂତନ ଜୀବଜଗତ ସୃଷ୍ଟି କରିପାରିବ। ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ବ୍ରହ୍ମା ଭଗବାନଙ୍କୁ ସୁମରଣା କଲା, କରିକି ତା'ର ସ୍ୱକୀୟ ବିଦ୍ୟା ଏବଂ ବିଜ୍ଞାନ ବୁଦ୍ଧି ବଳରେ ପ୍ରଥମେ ଜଳରାଶିକି ସେ ଶୋଷି ନେଲା ତାର ଗର୍ଭଗତକୁ। ବ୍ରହ୍ମା ତାଙ୍କ ଗର୍ଭ ଭିତରକୁ ଜଳ ଗୁଡ଼ାକୁ ଶୋଷି ନେଲେ। ତେଣୁ ଜଳମଗ୍ନ ଯେତେବେଳେ ଶୋଷି ନେଲେ, ସ୍ଥଳଭାଗ ହେଇଗଲା। ତାପରେ ସିଏ ବ୍ରହ୍ମା ଯେଉଁ ବିଷ୍ଣୁଙ୍କ ଗର୍ଭରେ ସମସ୍ତ ଜୀବଜଗତ ଜନ୍ତୁ ଦେଖିଥିଲେ, ତାକୁ ସିଏ ତାଙ୍କ ତପବିଦ୍ୟା ବଳରେ ଗିରି, ଶୃଙ୍ଗ, କାନନ, ଜୀବ ଜନ୍ତୁ, ଗଛ ସମସ୍ତଙ୍କୁ ଆଣି ତାଙ୍କ ନିଜ ନିଜ ସ୍ଥାନରେ ରଖିଦେଲେ। ତାପରେ ଭାବିଲେ ସେ ମନୁଷ୍ୟ ସୃଷ୍ଟି କରିବେ। ତେଣୁ ସେ କ'ଣ କଲେ, ଗୋବିନ୍ଦଙ୍କୁ ସୁମରଣା କରିକି ସେ ସୃଷ୍ଟି କରୁଥାନ୍ତି। ତାପରେ ସିଏ ଗୋବିନ୍ଦଙ୍କୁ ସୁମରଣା କରି ତାଙ୍କ ମନରୁ ଚାରି ପୁତ୍ର ସୃଷ୍ଟି କଲେ, ସନକ, ସନନ୍ଦ, କୁମାର ଆଉ ସନାତନ। ଏମାନଙ୍କୁ କହିଲେ, ତୁମେ ଯା, ସୃଷ୍ଟି କର, ସଂସାର ସୃଷ୍ଟି କର। ଏ କଥା ଶୁଣି ସେମାନେ କହିଲେ, ନା, ଆମେ ଗୋବିନ୍ଦଙ୍କ ପାଦରେ ମନ ରଖିବୁ, ଆମେ ମୋକ୍ଷ ପାଇବୁ। ତେଣୁ ସେମାନେ ତପସ୍ୟା କରିବାକୁ ଚାଲିଗଲେ। ଏକଥା ଦେଖି ବ୍ରହ୍ମା ରାଗିଲେ। ତାଙ୍କ ଦେହ ପିଙ୍ଗଳ କଲର୍ ହୋଇଗଲା, ପିଙ୍ଗଳ ବର୍ଣ୍ଣ ହୋଇଗଲା। ତେଣୁ ସେ ତାଙ୍କର ଭ୍ରୁକୁଟି କୁଟିଳ ହୋଇଗଲା ଏବଂ ତାଙ୍କ ଭ୍ରୁକୁଟିରୁ ଏକ ପୁତ୍ର ଜାତ ହେଲା। ସେ ପୁତ୍ରଟି ରୋଦନ କରିବାକୁ ଲାଗିଲା। ସେ ରୋଦନ କଲା, ବ୍ରହ୍ମା କହିଲେ, ରେ ପୁତ୍ର, ତୁମେ ରୋଦନ କରୁଛ କାହିଁକି? ପୁତ୍ରଟି କହିଲା, ମୋର ନାମକରଣ କରନ୍ତୁ ପିତା ଏବଂ ମୋତେ ମୋର ସ୍ଥାନ ଦିଅନ୍ତୁ ରହିବା ପାଇଁ। ତେଣୁ ତାଙ୍କୁ ବ୍ରହ୍ମା କହିଲେ, ଠିକ୍ ଅଛି, ତୁମେ ଯେହେତୁ ରୋଦନ କଲ, ତୁମ ନାଁ ହେଲା ରୁଦ୍ର ଏବଂ ତୁମକୁ ମୁଁ 11ଟି ସ୍ଥାନ ଦେଲି ରହିବା ପାଇଁ। ସେ 11ଟି ସ୍ଥାନ ହେଲା ମନ, ପ୍ରାଣ, ଇନ୍ଦ୍ରିୟ, ବାୟୁ, ଅଗ୍ନି, ଆକାଶ, ମହୀ, ଚନ୍ଦ୍ର, ସୂର୍ଯ୍ୟ, ତପ, ଏହିପରି 11ଟି ସ୍ଥାନ ତାଙ୍କୁ ରହିବାକୁ ଦେଲେ ଏବଂ କହିଲେ, ତୁମେ ଏକାଦଶ ରୁଦ୍ର ନାମରେ ପରିଚିତ ହେବ ଏବଂ ତୁମର 11 ରୁଦ୍ରାଣୀ ହେବେ ଏବଂ ସେମାନଙ୍କୁ ନେଇ ତୁମେ ପ୍ରଜା ସୃଷ୍ଟି କର। ତେଣୁ ରୁଦ୍ର ଯେତେବେଳେ ପ୍ରଜା ସୃଷ୍ଟି କଲେ ବା ରୁଦ୍ରଗଣ ସୃଷ୍ଟି କଲେ, ସେମାନେ ମହାଭୟଙ୍କର ଏବଂ ବିରାଟ କାୟ ଥିଲେ। ତାକୁ ଦେଖି ବ୍ରହ୍ମା ଡରିଲେ। କହିଲେ, ଏମାନେ ପ୍ରଜା ପାଇଁ ଯୋଗ୍ୟ ନୁହନ୍ତି, ଏମାନେ ମନୁଷ୍ୟ ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ସିଏ ଇନ୍ଦ୍ର ରୁଦ୍ରଙ୍କୁ କହିଲେ, ତୁମେ ଯା, ଭଗବାନଙ୍କୁ ତପସ୍ୟା କର ଏବଂ ତପସ୍ୟା କଲେ ତୁମେ ଭଲ ମନୁଷ୍ୟ ସୃଷ୍ଟି କରିପାରିବ। ତେଣୁ ମହାଦେବ ବା ଶିବ ରୁଦ୍ର ସେ ଯାଇ ତପସ୍ୟା କଲେ ବିଷ୍ଣୁଙ୍କୁ। ଏ ଯେଉଁ ରୁଦ୍ରଗଣ ସୃଷ୍ଟି କରିଥିଲେ, ତାକୁ ବ୍ରହ୍ମା ଶିବଲୋକରେ ରଖିଦେଲେ ସେମାନଙ୍କୁ ନେଇକି। ତାପରେ ଭାବିଲେ, ମୁଁ ମନୁଷ୍ୟ ସୃଷ୍ଟି କରିବି। ଏହା ଭାବି ପୁଣି ତାଙ୍କର ଦେହରୁ 10 ଜଣ ଋଷିଙ୍କି ସୃଷ୍ଟି କଲେ। 7 ଜଣ ସପ୍ତର୍ଷି ମଣ୍ଡଳ ଋଷି ଆଉ 3 ଜଣ ହେଲେ ଭୃଗୁ, ଦକ୍ଷ ଆଉ ନାରଦ। ଏମାନଙ୍କୁ କହିଲେ, ପ୍ରଜା ସୃଷ୍ଟି କର। କିନ୍ତୁ ଏମାନେ ପ୍ରଜା ସୃଷ୍ଟି ନ କରି ତପସ୍ୟା ଆରମ୍ଭ କଲେ ଏବଂ ତପସ୍ୟା କରି ଦିନକୁ ଦିନ ବଳବନ୍ତ ହେଲେ, ତେଜିଆନ ହେଲେ। ବ୍ରହ୍ମା କହିଲେ, କ'ଣ କରିବା, ଏମାନେ ତ ପ୍ରଜା ସୃଷ୍ଟି କରୁନାହାନ୍ତି। ସେଇଭଳିଆ ବିଷ୍ଣୁଙ୍କୁ ସୁମରଣା କରୁଥାନ୍ତି, ପ୍ରଜା ସୃଷ୍ଟି କରୁଥାନ୍ତି। ଆହୁରି ବହୁତ ଋଷିମାନଙ୍କୁ ସୃଷ୍ଟି କଲେ। ତାପରେ ସିଏ ଭାବିଲେ, ମୁଁ ପୁରୁଷ ଓ ନାରୀ ଦୁଇଟା ସୃଷ୍ଟି କରିବି, ଯେଉଁମାନେ ମୈଥୁନ ଭାବରେ ପ୍ରଜା ସୃଷ୍ଟି କରିପାରିବେ। ତେଣୁ ସେ ତାଙ୍କ ଦେହକୁ ଦୁଇ ଖଣ୍ଡ କରିଦେଲେ, ଗୋଟିଏ ଖଣ୍ଡ ପୁରୁଷ ଆଉ ଗୋଟିଏ ଖଣ୍ଡ ନାରୀ। ପୁରୁଷ ଯେଉଁ ଖଣ୍ଡଟି ହେଲା ତାଙ୍କର, ସିଏ ହେଲେ ମନୁ ନାମରେ ପରିଚିତ ଏବଂ ନାରୀ ହେଲେ ଶତରୂପା। ସିଏ ମନୁ ଆଉ ଶତରୂପାଙ୍କୁ ଆଦେଶ ଦେଲେ, ତୁମେ ପତି ପତ୍ନୀ ଭାବରେ ଜୀବନଯାପନ କର ଏବଂ ମୈଥୁନ ଭାବରେ ତୁମର ସନ୍ତାନ ସନ୍ତତି ସୃଷ୍ଟି କର। ତେଣୁ ମନୁ ହେଲେ ସମଗ୍ର ବିଶ୍ୱ ବା ପୃଥିବୀର ରାଜା। ତାପରେ ତାଙ୍କର ପାଞ୍ଚଟି ସନ୍ତାନ ସନ୍ତତି ହେଲା। ତାଙ୍କର ଦୁଇଟି ପୁତ୍ର ଏବଂ ତିନୋଟି ଝିଅ ହେଲେ। ଉତ୍ତାନପାଦ, ପ୍ରିୟବ୍ରତ ଦୁଇଟି ପୁତ୍ର ହେଲେ ଏବଂ ତିନୋଟି ଝିଅ ହେଲେ ଆକୁତି, ଦେବହୂତି ଆଉ ପ୍ରସୂତି। ସେ ଆକୁତିକୁ ରୁଚିକ ଋଷିଙ୍କୁ ବିବାହ କରେ ମନୁ ଏବଂ ଦେବହୂତି କର୍ଦମ ଋଷିଙ୍କୁ ବିବାହ କରାଇଲେ ଏବଂ ଯେଉଁ ପ୍ରସୂତି ତାଙ୍କୁ ଦକ୍ଷଙ୍କୁ ବିବାହ କରାଇଲେ। ଏମାନଙ୍କର ସନ୍ତାନ ସନ୍ତତି ହେଲା ଏବଂ ସନ୍ତାନ ସନ୍ତତି ବଢ଼ିବାକୁ ଲାଗିଲା। ତାପରେ ମନୁଷ୍ୟର ଜନ୍ମ ବଢ଼ି ବଢ଼ି ପୁରା ଜଗତ ପୁରିଗଲା।
ଏଇ ଯେଉଁ ମନୁଷ୍ୟମାନେ ଜନ୍ମ ହେଲେ, ସେମାନେ ପ୍ରଜାଗଣ ହେଲେ ଏବଂ ରାଜା ତ ମନୁ ହେଇଥାନ୍ତି। ତେଣୁ ମନୁଷ୍ୟ ପ୍ରଜା ଆଉ ରାଜାର ଯେଉଁ ଚଳଣି, କିପରି ସିଏ ଚଳିବେ, ସେଥିପାଇଁ ବ୍ରହ୍ମା ବିଧିବିଧାନ ବାହାର କରିବା ପାଇଁ ଚାରିଟି ବେଦ ତାଙ୍କ ମୁଖରୁ ସୃଷ୍ଟି କଲେ, ତାଙ୍କର ଚାରି ମୁଖରୁ, ଋକ୍, ସାମ, ଯଜୁର୍, ଅଥର୍ବ। ଏବଂ ସମସ୍ତେ ରାଜା ଓ ପ୍ରଜାଗଣ ସେ ବେଦର ବିଧିବିଧାନ ଅନୁସାରେ ଚଳିଲେ। ଏବଂ ଯେତେ ପ୍ରଜା ସୃଷ୍ଟି ହେଲେ, ତାଙ୍କର ସବୁ କର୍ମ, ପୂଜା କର୍ମଠାରୁ ଗୃହସ୍ଥ କର୍ମ ପର୍ଯ୍ୟନ୍ତ ସବୁ ବେଦର ନିୟମ ମାନି ଚଳିଲେ। ସେଥିପାଇଁ ସେ ଚାରି ବେଦ ବି ସୃଷ୍ଟି କଲେ। ଏହିପରି ବ୍ରହ୍ମା ଜୀବଜଗତ ସୃଷ୍ଟି କରିପାରିଥିଲେ। ରହିଲି, ନମସ୍କାର।